ହକିର ବିକାଶ କମ୍, ଦଳୀୟ ପ୍ରଚାର ବେଶୀ। ବିଶ୍ୱକପ୍ ଆୟୋଜନରେ ସରକାରଙ୍କ ପ୍ରଚାର ଏବଂ କିଛି ଗଣମାଧ୍ୟମକୁ ବାରଣ କରିବା ପ୍ରସଙ୍ଗକୁ ନେଇ ଆଜି ଏମିତି ଢଙ୍ଗରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହା ଦଳର ଉତ୍ସବ ନୁହେଁ, ବରଂ ରାଷ୍ଟ୍ରର ବୋଲି କହି ହକି ବାହାନାରେ ଦଳର ପ୍ରଚାର ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଜୁଏଲ। ଏପଟେ ହକି ବିଶ୍ୱକପ୍ କଭରେଜ ପାଇଁ ଓଟିଭିର କ୍ରୀଡ଼ା ସାମ୍ବାଦିକଙ୍କ ସମେତ ଅନ୍ୟ କିଛି ଗଣମାଧ୍ୟମକୁ ବାରଣ କରିବାକୁ ନେଇ ବିଜେପି ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଅନ୍ୟ ସାମ୍ବାଦିକ ମଧ୍ୟ ଏ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ରାଜଧାନୀରେ ବିଶ୍ୱକପ୍ ଫିଭର, ସବୁଠି ହକିକୁ ନେଇ ଉତ୍ସାହ ଉଦ୍ଦୀପନା। ତେବେ ଏ ବଡ଼ ଆୟୋଜନ ଭିତରେ କିନ୍ତୁ ସରକାରଙ୍କର ଛୋଟ ମାନସିକତାକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
କିନ୍ତୁ ମୋର କହିବା କଥାଟା ହେଉଛି,
ଅଭିଯୋଗ କରିଛନ୍ତି ସରକାର ହକି ପାଇଁ କମ୍ ବରଂ ଦଳର ପ୍ରଚାର ପାଇଁ ଅଧିକ ପ୍ରୟାସ କରୁଛନ୍ତି। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକିର ବିକାଶ ପାଇଁ ସରକାର ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଛନ୍ତି ଜୁଏଲ। ଛୋଟ ମନରେ ବଡ଼ କାମ ହୁଏ ନାହିଁ ବୋଲି କଟାକ୍ଷ କରିବା ସହ କିଛି ଗଣମାଧ୍ୟମକୁ କଭରେଜ ପାଇଁ ଅନୁମତି ନ ଦେବାକୁ ବି ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ହକି ଅର୍ଗାନାଇଜ କରୁଛନ୍ତି, ଏଇଟା ତାଙ୍କର ପାର୍ଟିର ଫଙ୍କସନ୍ ନୁହେଁ, ଏଇଟା ରାଷ୍ଟ୍ରର ଫଙ୍କସନ୍ ଅଛି। ବିଜୁ ଜନତା ଦଳର କେମିତି ବେଶୀ ପ୍ରଚାର ପ୍ରସାର ହେବ ସେଥିପାଇଁ ଚିନ୍ତା କରୁଛନ୍ତି। ଇଏ ଦୁର୍ଭାଗ୍ୟଜନକ କଥା। ଛୋଟା ମନ ସେ କୋଇ ବଡ଼ା नहीं होता। ଯେଉଁପରି ଭାବରେ ଆପଣଙ୍କର କିଛି ମିଡ଼ିଆ ହାଉସ୍କୁ ପାସ୍ ଦେଉନାହାନ୍ତି, କିଛି ସିଲେକ୍ଟେଡ଼ ଲୋକଙ୍କୁ ପାସ୍ ଦେଉଛନ୍ତି, ସେଥିପାଇଁ ବୋଲି ମୁଁ ତାଙ୍କୁ ଚେତାବନୀ ଦେଉଛି ଆପଣମାନଙ୍କର ମାଧ୍ୟମରେ।
ହକି ଖେଳିବାର ଜାଗା ଯଦି ସ୍ଥାନ କହୁଛନ୍ତି ଆମର ୱାର୍ଲଡର ଟପ୍ ଟିମ୍ସ, ୱାର୍ଲଡର ଗ୍ରେଟ୍ ପ୍ଲେୟାର ମାନେ ଭୁବନେଶ୍ୱରକୁ, ତାହେଲେ ୟା ଦେହରେ ବିଜେଡ଼ିର ପ୍ରଚାର କେମିତି ଆପଣ କହିପାରିବେ? ଅନ୍ୟମାନେ ସମସ୍ତେ କହୁଛନ୍ତି କି ନବୀନ ପଟ୍ଟନାୟକ, ନବୀନ ସରକାର ସ୍ପୋର୍ଟସ୍ ପ୍ରତି ଯେଭଳି ଡେଭଲପ୍ କରୁଛନ୍ତି, ଉଦାହରଣ ହେବା କଥା।
ସେପଟେ ହକି ବିଶ୍ୱକପ୍ କଭରେଜରୁ ଓଟିଭି ସମେତ ଅନ୍ୟ କିଛି ଗଣମାଧ୍ୟମକୁ ବାରଣ କରାଯିବାକୁ ନେଇ ଉଠିଛି ପ୍ରଶ୍ନ।
ନିରଞ୍ଜନ, ତମେ you have to take this. I'm not ready to take this.
ପ୍ରଥମେ ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ପରେ ବିଶ୍ୱକପ୍ କଭରେଜ ପାଇଁ ମିଡିଆ ଆକ୍ରିଡେସନରୁ ମଧ୍ୟ ବଞ୍ଚିତ କରାଯାଇଛି। ନିଜ ଖରାପ ବ୍ୟବହାର ପାଇଁ କ୍ଷମା ମାଗିବା ପରିବର୍ତ୍ତେ ସମ୍ପୃକ୍ତ ପ୍ରଶାସକ ଓ ବିଶ୍ୱକପ୍ ଆୟୋଜକ ଓଲଟା ନିମ୍ନ ସ୍ତରକୁ ଯାଇ କଭରେଜ ଲାଗି ସ୍ୱୀକୃତି ଦେଇନାହାନ୍ତି। ତେବେ ଟେଲିଭିଜନ ରେଟିଂ ଦୃଷ୍ଟିରୁ ଓଟିଭି ଠାରୁ ଢେର ପଛରେ ଥିବା ଚ୍ୟାନେଲଗୁଡ଼ିକୁ କଭରେଜ ପାଇଁ ଅନୁମତି ଦିଆଯାଇଥିବା ବେଳେ ଓଟିଭିକୁ ବାରଣ କରିବାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟ କିଛି ପ୍ରିଣ୍ଟ ଓ ଡିଜିଟାଲ ମିଡିଆକୁ ମଧ୍ୟ କଭରେଜ ପାଇଁ ଅନୁମତି ମିଳିନାହିଁ।
ମୁଁ ଏଫ୍ଆଇଏଚ୍ ଏବଂ ହକି ଇଣ୍ଡିଆ ରୁଲ୍ ରେଗୁଲେସନ୍ ଅନୁସାରେ ଆକ୍ରିଡେସନ୍ ଆପ୍ଲିକେସନ୍ ମୁଁ ଆବେଦନ କରିଥିଲି ଏବଂ ଏଫ୍ଆଇଏଚ୍ ତରଫରୁ ଏବଂ ହକି ଇଣ୍ଡିଆ ତରଫରୁ ଏଥିପାଇଁ ମୋତେ ଅନୁମତି ଦିଆଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ କୌଣସି ଯୁକ୍ତିଯୁକ୍ତ କାରଣ ନ ଦର୍ଶାଇ ମୋର ଆକ୍ରିଡେସନକୁ ବାତିଲ କରିଦିଆଯାଇଛି।
ବରଦାସ୍ତ କରିବାର ଯୋଗ୍ୟତା ନାହିଁ ସେ ବିଶାଲ ଦେବଙ୍କର ହୁଅନ୍ତୁ, ନବୀନ ପଟ୍ଟନାୟକଙ୍କର ହୁଅନ୍ତୁ, ଚନ୍ଦ୍ର ସାରଥୀଙ୍କର ହଉ, ଯିଏ ବି ହଉ, ଏ ଯେଉଁ ପରମ୍ପରା ସୃଷ୍ଟି କରି ଯାଉଛନ୍ତି, ଅନେକ ସାମ୍ବାଦିକ ପରବର୍ତ୍ତୀ କାଳରେ କ୍ଷତିଗ୍ରସ୍ତ ହେବେ ହିଁ ହେବେ।
ଆକ୍ରିଡେସନ୍ ଯେଉଁ ଆକ୍ରିଡେସନ୍ ସବୁ ହକି ଇଣ୍ଡିଆ ବୁଝୁଛନ୍ତି, ହକି ଇଣ୍ଡିଆ ସବୁ ବୁଝୁଛନ୍ତି। ଫେଡେରେସନ୍ ପାର୍ଟିକୁଲାର କୌଣସି ପାର୍ଟିର ୟା କୌଣସି ସରକାରର ନୁହନ୍ତି।
ଗୋଟିଏ ପଟେ ହକି ପାଇଁ ବିରାଟ ଆୟୋଜନ, ଆଉ ଅନ୍ୟପଟେ ଛୋଟ ମାନସିକତା। କିଛି ଅଧିକାରୀଙ୍କ ଆକ୍ରୋଶମୂଳକ ମନୋଭାବ ଲାଗି କିଭଳି ଲକ୍ଷ ଲକ୍ଷ ଦର୍ଶକଙ୍କ ସ୍ୱାର୍ଥକୁ ବଳି ପକାଯାଇପାରେ ଏ ସରକାରରେ, ତାହା ପଦାକୁ ଆସିଛି। Bureau report, OTV.